ଜୟ ଜଗନ୍ନାଥ। ଆଜି ଆମେ ଫାଇନାଲି ଆସିଯାଇଛୁ ନନ୍ଦନକାନନ। ଆଉ ଚାଲନ୍ତୁ ନନ୍ଦନକାନନ ମଜା ନେବା, କେମିତି କ'ଣ ଲାଗୁଛି ଦେଖନ୍ତୁ। ଆଜି ମୋର ବ୍ଲଗ୍ସ, ଯେଉଁଟାକି ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍ସ ଆସିଛି। ମୁଁ ଆଉ ମୋ ସାଙ୍ଗରେ ମୋର ଭାଇ ଆସିଯାଇଛି। ପଳେଇଲେ ସବୁ, ଆସିଥିଲେ ଦେଖିବା ପାଇଁ ଆମକୁ, ଆଉ ଚିହ୍ନି ପାରିଲେନି ତ ପଳେଇଛନ୍ତି। ଶୋଇଛି ଟୋକା ଆମର, ଶୋଇଛି ବିରଳ ହାଲିଆ। ତାଙ୍କ ସାନ ଭାଇକି ଦେଖନ୍ତୁ। ଆଉ ଏଇଗୁଡ଼ାକ ଆମ ଗାଁରୁ ଆଣିଛୁ ଭାରି ଡାକିକି, ଆସ ରେ ଯିବା, ଆସ ଆସ, ଆଉ ଆସିବୁନି? ଆରେ ଆ। ଭାଇ ଆମର ପୋଖରୀ ନିଦରେ ଶୋଇଛନ୍ତି। ଫାଇନାଲ ଟୋକା ଆମର ଉଠୁନି। ଆଉ ଇଏ ହଉଛି ଆମ ଘର ବିଲେଇ, ଚାଲ ଦେଖିବା। ଆୟୋ। ଦେଖିଲୁ, ଜୁମ୍ ଜୁମ୍। ଜାଗା ଉପରେ ଟୋକା ଶୋଇଛି।
ଭାଇ, ମନ ଦୁଃଖ କଣ ପାଇଁ?
50 ଟଙ୍କା ଟିକଟ ଥିଲି ବାଘ ଦେଖିବା ପାଇଁ, ହେଲେ ବାଘ ଶୋଇ ପଡ଼ିଛି। ଭାବିଲି ବାଘ ମତେ ଦେଖିବ ବୋଲି, ଦେଖି ଶୋଇ ପଡ଼ିଛି।
ଭାସିଗଲା ସେଇଠୁ।
ରାହୁଲଟା ଭଲ ହେଇଛି, ବିନିଟା ଶୁଖିଗଲାଣି।
ଏ ଭିତରୁ ରାହୁଲ କୋଉଟା?
ଏଇଟା।
ଏଟା ରାହୁଲ, ଏ ବିନି।
ସେ ଦି ଜଣ ଗପୁଛନ୍ତି, କାଳେ କୁଆଡ଼େ ଯିବେ, କଣ କରିବେ।
ୱାଓ।
ହଁ, ବହୁତ ବହୁତ ଦିନ ରହିଲେଣି, ଯୋଜନା କରୁଛନ୍ତି କୁଆଡ଼େ ଯିବେ।
ରାହୁଲ ଆଉ ବିନି ଏକା ବେଳକେ ବୁଲାବୁଲି କରୁଛନ୍ତି ତାହେଲେ।
ବୟଫ୍ରେଣ୍ଡ ଆଗରେ, ଗାର୍ଲଫ୍ରେଣ୍ଡ ପଛରେ ଯାଉଛି କାଳେ କିଏ।
ତ ଫାଇନାଲ ଆଜି 50 ଟଙ୍କା ଉଠିଗଲା। ଫାଇନାଲି ବିନି ଆଉ ରାହୁଲକୁ ଦେଖିକି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ।
अच्छा, हमको सिखा रिया है।
ଏପଟେ ଫାଇନାଲି ମେଘା ଶୋଇପଡ଼ିଛି ଆଉ
कौन है ये लोग?
ଆଉ ଗହଳି ବି ଆଜି ବହୁତ ପ୍ରବଳ ଦେଖନ୍ତୁ ଭିଡ଼ିଓରେ।
कहाँ से आते हैं?
ଆଉ ବହୁତ ଆଗ ଭଳି ଏବେ ବହୁତ କମି ଯାଇଛନ୍ତି, ଆଗରୁ ବହୁତ ଥିଲେ ଜୀବଜନ୍ତୁ, ଏବେ ବାଘର ସଂଖ୍ୟା ବହୁତ କ'ଣ ନା।
কি করলো বলতো? ওটা এরকম করে হ্যান্ডশেক দেখালো, এরকম করে হ্যান্ডশেক দেখাচ্ছে আমাদেরকে।
ଏ ଏ ଏ ଏ। ହୋଇ। ଆରେ ଗାଲୁଆ ଗୁଡ଼ାକ ଭାରି ଭଲ ପିଲା ଦିକ। ବର୍ତ୍ତମାନ ବାଘ ଆସିକି ଗଛ ଉପରେ, ଆଉ ବାଘକୁ ଦେଖିବା ଆପଣ ଡରନ୍ତୁ ନାହିଁ। କ୍ୟାମେରା ବର୍ତ୍ତମାନ ସେ ଅନେଇଛି ସେ ୟାର ଗଛରେ ଚଢ଼ିଥିଲା ବୋଧେ। ବିୟୁଟିଫୁଲ ଟୋକା ତାହେଲେ ଉଠିବା ପୋଜିସନରେ। ସେପଟେ ଗୋଟେ ଧଳା ବାଘ ବୁଲୁଛି, ସିଏ କାହାକୁ ଦେଖିପାରୁନି ବୋଧେ। ଆଉ ଏଇପଟେ ଟୋକା ଆମର ଇଆଡ଼େ ନଜର ହିଁ ଦେଉନି। ଏଇଥିରୁ ପୁଅ କୋଉଟା ଆଉ ଝିଅ କୋଉଟା ମୁଁ ଜାଣିପାରୁନି। ଆଉ ଏପଟେ ବସ୍ର ସଫାରି, ଯେଉଁଟାକି ଏଇ ଜାଗା ବସ୍ ହିଁ ସଫର କରିପାରିବ। ଆଉ ଚାଲନ୍ତୁ ଦେଖିବା ଏପଟେ। ଆଉ ଏଇଟା ଜିରାଫ। କୁମ୍ଭୀର, ନାଇଲ କୁମ୍ଭୀର। ଆରେ ନିଶା ମେଡ଼ିସିନ ଦେଇଛନ୍ତି।
ଆଉ ଗୋଟେ କ'ଣ କରିକି ପଡ଼ିଛି, ଅଧଘଣ୍ଟା ହେଲାଣି। କଳା କୁମ୍ଭୀର ଏଇଟା, ଆଉ ତାଠୁ ଟିକେ ଆଉ ଟିକେ ଅଧିକ କଳା କୁମ୍ଭୀର ଇଏ। ତା ମୁଣ୍ଡଟା ଭିତରକୁ ପଶି ଯାଇଛି। ଏପଟେ ଦେଖିପାରୁଥିବେ କେତେ ପଇସା ଆଉ ମାଛ ମୁଣ୍ଡ ବି ପଡ଼ିଛି ଖାଇବା ପାଇଁ। ସିଏ ପଇସା ଖାଇବନି, ବଟ୍ ମାଛଟା ଖାଇଦେବ। ଆଉ ଗୋଟେ ଶୋଇ ପଡ଼ିଛନ୍ତି। ପାଣି ଭିତରେ ଦେଖାଯାଉଛି, ପାଣି ଭିତରେ ଗୋଟେ ଭିତରେ ଅଛି।
ଏ କେତେ କଣ?
ଆରେ କ'ଣ ନିଶା ମେଡ଼ିସିନ ଦେଇଛନ୍ତି ରେ? ଏଠି ବୋଟିଂ କରିବା ଜାଗା। ଏଇଟା ଇଏରେ ବର୍ତ୍ତମାନ ଏଠି ରୋପିଂ ଚାଲିଛି ଆଉ ବୋଟିଂ ବି ହେଉଛି। ଏଇଟା ଗୋଟେ ନୂଆ ହେଇଯାଇଛି ନନ୍ଦନକାନନରେ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଇଏ ମୋ ଭାଇ ପୁରା ମନ ଲଗେଇକି ଦେଖୁଛି। ଆଇ ମା। ତ ଫାଇନାଲ୍ ଏବେ ଆସିଯାଇଛୁ ଆମେ ପକ୍ଷୀ ଦେଖିବା ପାଇଁ, ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା ବି। ଓ ୱାଓ, ଲାଇକ୍ ବ୍ୟୁଟିଫୁଲ୍। ଭଲ ପକ୍ଷୀ କ'ଣ ଗୋଟେ ବହୁତ ଡେଙ୍ଗା ପକ୍ଷୀ, ଏଟା ନାଁ କ'ଣ? ସାରସ ପକ୍ଷୀ, ନାଲି।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଟା ହେଉଛି ମୟୂର, ଆଉ ଉପରେ ବି କ'ଣ ଅଷ୍ଟ୍ରେଲିଆ କୁକୁଡ଼ା ବସିଛନ୍ତି କେତେ। ବହୁତ ବଢ଼ିଆ ଲାଗୁଛି ଦେଖିକି। ହେଉଛି ଧଳା ମୟୂର, ଆଉ ତାର ସାଥୀ ଗୋଟେ ସେପଟେ ବୁଲୁଛି ଏଇଠି।
ସେଗୁଟା ଇଏ କଲେ, ପିଞ୍ଚ କଲେ ସେଟା ଭଲ ଲାଗିବ।
ମନ ମନେ ଆଗକୁ ଥିବ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଭାଇ ସାଙ୍ଗରେ ଆଜି ନନ୍ଦନକାନନ ବୁଲିବାକୁ ଆସିଥିଲି। ଚାଲନ୍ତୁ ଯିବା, ଭାଇଙ୍କୁ ପଚାରିବା ତାଙ୍କୁ ବୁଲିକି କେମିତି ଲାଗିଲା। ଆସନ୍ତୁ।
शाबाश बेटा।
ଭାଇ, ଆପଣଙ୍କୁ କେମିତି ଲାଗିଲା ନନ୍ଦନକାନନ ବୁଲିଲା ପରେ?
ଭଲ ଲାଗିଲା ବହୁତ, ହେଲେ ପଇସାଟା ଉଠିଲାନି। ଆଉ କ'ଣ କରିବା, ଭଲ ଲାଗିଲା ଭିଡ଼ିଓଟା। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଭିଡ଼ିଓ ଭଲ ଅଛି, ଜାଗା ବି ବହୁତ ଚେଞ୍ଜ ହେଇଗଲାଣି ଏବେ, ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ କ'ଣ କହିବି, ଭିଡ଼ିଓ ତ ଦେଖିବେ, ଭିଡ଼ିଓଟା ପଡ଼ିଯାଇଛି ଆପଣଙ୍କର, ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ କେମିତି କ'ଣ ଲାଗୁଛି ଜଣାଇବେ। ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଷ୍ଟିକର ପ୍ରାଇସ୍ କରନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।